ସାମ୍ନାକୁ ଆସିଲା ମନରେଗା ଯୋଜନାର ଦୁର୍ନୀତି। ନିମ୍ନମାନର କାମ ଦର୍ଶାଇ ଅସନ୍ତୋଷ ପ୍ରକାଶ କଲେ ପଞ୍ଚାୟତବାସୀ। ମନ୍ତ୍ରୀ ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ କରି ପଦକ୍ଷେପ ନିଆନଗଲେ ପଞ୍ଚାୟତରେ ତାଲା ପକାଇବାକୁ ଚେତାବନୀ ଦେଲେ ପଞ୍ଚାୟତବାସୀ। ଏମିତି ଏକ ଅଭିଯୋଗ ଆଣି ନିର୍ମାଣାଧୀନ କାର୍ଯ୍ୟକୁ ବିରୋଧ କଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ପଞ୍ଚାୟତବାସୀ। ଅଭିଯୋଗ ଅନୁଯାୟୀ, ରାଜପୁର ପଞ୍ଚାୟତ ଅଫିସର ତୃତୀୟ ମହଲା କାର୍ଯ୍ୟ ଜାରି ରହିଛି, ତାହା ପୁଣି ଅତି ନିମ୍ନମାନର। ଏହି କାର୍ଯ୍ୟକୁ ବିରୋଧ କରିବା ପରେ ବି ଲୋକାଲ ସିମେଣ୍ଟ ଓ ରଡ୍ରେ ଜାରି ରହିଛି ନିର୍ମାଣାଧୀନ କାମ।
ମୋ ଗାଁ ହେଉଛି ବଳପ୍ରସାଦ, ରାଜପୁର ପଞ୍ଚାୟତର ବାସିନ୍ଦା। ଆମ ପଞ୍ଚାୟତରେ ତିନି ମହଲା କାମ ହେଉଛି, ଯେଉଁଟା ପଞ୍ଚାୟତ ଅଫିସ ଭବନ ବୋଲି କହୁଛନ୍ତି। ସେଠି ବହୁତ ନିମ୍ନମାନର କାମଟା ହେଉଛି। କ'ଣ କି ସାଗର ସିମେଣ୍ଟ ବୋଲି ଗୋଟେ କାମ ହେଉଛି, ସେ ସିମେଣ୍ଟର ଏକ୍ସପାୟାରି ଡେଟ୍ ଅଲରେଡ଼ି ପଳେଇଲାଣି, ଯାହାଫଳରେ ସେ ସିମେଣ୍ଟକୁ ସେମାନେ ଲୁଚେଇ ରଖି କାମଟା କରୁଛନ୍ତି। ଆଉ ଆମେ ବି ଥରେ ଦୁଇଥର ଯାଇଥିଲୁ ଅଭିଯୋଗ କରିବା ପାଇଁ, ସେମାନେ ଶୁଣୁନାହାନ୍ତି। ତାଙ୍କ ହିସାବରେ ସେ ଯେତେବେଳେ ଲୋକ ନ ରହୁଛନ୍ତି, ସେଇ ହିସାବରେ ସେ କାମ କରୁଛନ୍ତି। ଆଉ ପଞ୍ଚାୟତ ଭବନଟା ଯେହେତୁ ସାଇଟ୍ ହେଇକି ଅଛି ଗାଁଠୁ, ସେଥିପାଇଁ ଲୋକଙ୍କ ନଜରକୁ ଆସୁନି। ଆମେ ଚେକ୍ କରି କହିଲା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତି, ଲୁଚେଇ କାମଟା କରୁଛନ୍ତି। ଏଇଟା କହିବାର କାରଣ କି ପଦାଧିକାରୀଙ୍କୁ ଧର କାମଟା ହେଉଛି, ଏଠି ଚେକିଂରେ ବି କେହି ଆସୁନାହାନ୍ତି। ହୁଏତ ସେମାନଙ୍କର କ'ଣ ଲିଙ୍କ ଥାଇପାରେ, ସେଇଟା ଅଲଗା କଥା। କିନ୍ତୁ କୌଣସି ଅଭିଯୋଗ ଶୁଣୁନାହାନ୍ତି କି ଏଇଟା ଏଇ ଜିନିଷର କୌଣସି ଷ୍ଟେପ୍ ବି ନିଆଯାଉନାହିଁ, କାମ ବି ବନ୍ଦ ହେଉନାହିଁ। ଯଦି ଏ ଜିନିଷଟା ଠିକଣା ହିସାବରେ ନ କରିବେ, ତାହେଲେ ଆମେ ବାଧ୍ୟ ହେଇକରି କୌଣସି ଷ୍ଟେପ୍ ନେବୁ, ନହେଲେ ଆମ ପଞ୍ଚାୟତକୁ ସୁରକ୍ଷା କରିବା ପାଇଁ ଆମେ ପଞ୍ଚାୟତ କାମ ବନ୍ଦ କରିବୁ।
ଗୁରୁପ୍ରସାଦ ରାଉତ, ମୁଁ ବଳଦ ପ୍ରସାଦର ବାସିନ୍ଦା ଆଉ ଆମ ରାଜପୁର ମୌଜା ପଞ୍ଚାୟତର ମୌଜା ମୁଁ ଅଟୁ। ଆଉ ମୋର କହିବାର ଯେ ଆମର ଯେଉଁ ପଞ୍ଚାୟତ ଅଫିସ୍ କାମ ହେଉଛି, ସେ ମାନେ ଏକ୍ସପାୟାର ଡେଟ୍ ସିମେଣ୍ଟରେ କାମ ହେଉଛି। ଆଉ ସେଇଟା ଆମର ସାଗର ସିମେଣ୍ଟରେ କାମ ହେଉଛି। ଆଉ ରଡ଼ ବାଲି ତା ଦେହରେ ବି କିଛି ମାନେ ଅସୁବିଧା, ମାନେ କିଛି ଭଲରେ କାମ ହେଇପାରୁନି। ଆଉ ସେଇଟା ପ୍ରଶାସନକୁ ଆମେ କହୁଛୁ, ସେଇଟା ଭଲ ଭାବରେ କରନ୍ତୁ। ଆଉ ଯଦି ନ କରନ୍ତି, ଆମେ ତା ଉପରେ ଷ୍ଟେପ୍ ନେବୁ ଆଉ ପଞ୍ଚାୟତ ଅଫିସ୍ ତାଲା ପକାଇବୁ।
ତେବେ ଆପଣ ଶୁଣିଲେ ପଞ୍ଚାୟତବାସୀଙ୍କ ପ୍ରତିକ୍ରିୟା। ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ଅଧିକାରୀ ତଥା ଜୁନିୟର ଇଞ୍ଜିନିୟର ଶ୍ରୀଯୁକ୍ତ ମଲ୍ଲିକ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି ସେ ଅତି ହାଲୁକା ଭାବେ ଉତ୍ତର ଦେଇଥିଲେ କି ଆଜି କାମ ହୋଇନାହିଁ, ମୁଁ ସିମେଣ୍ଟରେ କାମ କରିବାକୁ ମନା କରିଥିଲି, ତଥାପି ସେ କାହିଁକି ସେ ସିମେଣ୍ଟରେ କାମ କରୁଛନ୍ତି ମୁଁ ବୁଝିବି। ବିଭାଗୀୟ ଅଧିକାରୀଙ୍କ ଏଭଳି ଉତ୍ତର ଲୋକଙ୍କ ମନରେ ସନ୍ଦେହ ବଢ଼ାଇଛି। ଗଣମାଧ୍ୟମ ଜରିଆରେ ଅଭିଯୋଗ କରି ତଦନ୍ତ କରିବାକୁ ଅନୁରୋଧ କରିବା ପରେ କେବେ ତଦନ୍ତ ହେଉଛି ଓ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।